ଆଜି ସକାଳ 8ଟା 15 ମିନିଟ୍ ସମୟରେ ବାରଙ୍ଗ ପଟୁ ଆସୁଥିବା ତାଳଚେର BOB ନାମକ ମାଲବାହୀ ଟ୍ରେନରେ ନାରାଜ ମରଥପୁର ଷ୍ଟେସନ ପାଖରେ ଜଣେ ଯୁବକ ମୁହଁରେ ଗାମୁଛା ଗୁରେଇ ଟ୍ରେନ୍ ସାମ୍ନାକୁ ଆସିଯାଇ ଦୁର୍ଘଟଣାର ଶିକାର ହୋଇଛି। ଉକ୍ତ ବ୍ୟକ୍ତିଟି ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଶବ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ପଡ଼ି ରହିଛି। ଯୁବକଟିର ପରିଚୟ ମିଳିପାରି ନାହିଁ। ଷ୍ଟେସନ ମାଷ୍ଟର ଗ୍ରୁପକୁ ଖବର ଦେଇଥିବାର ଆମକୁ ସୂଚନା ଦେଇଥିଲେ।
Talcher BOB down train, Talcher BOB.
ଏ ଯେଉଁ ଟ୍ରେନ୍ଟି ଆଇଲା, କେତେବେଳେ ଆସିଥିଲା ଆଜ୍ଞା?
ଆଡ଼ମିଟ୍ ହେବ 8ଟା 15 ଆରାଇଭ୍ ହେଲା।
ହଁ, କେଉଁ ଟ୍ରେନ୍ ତା ନାଁ?
ତାଳଚେର BOB।
କ'ଣ କେମିତି ହେଲା ବୋଲି ଆପଣ?
ଆଡ଼ମିଟ୍ ହେଉଥିବା ସମୟରେ ସଡନଲି ଗୋଟେ ଲୋକ ମୁହଁରେ ଗାମୁଛା ପିନ୍ଧିକି ମୁଣ୍ଡ ଦେଖାଇଥିଲା ସେ ଟ୍ରେନ୍
ବର୍ତ୍ତମାନ GRP ବାଲା ଆପଣ ଇନଫର୍ମେସନ୍ କରିସାରିଲେଣି?
ଅଲରେଡ଼ି ଇମିଡ଼ିଏଟ୍ ଇନଫର୍ମେସନ୍ ଆସିଛି।
ବର୍ତ୍ତମାନ ଶବ ପାଖରେ କିଏ ଜଗିଛନ୍ତି? RPF ବାଲା ତ ନାହାନ୍ତି, କେହି ଜଗି
RPF ଅଛନ୍ତି, ଅଲରେଡ଼ି RPF ଅଛନ୍ତି।
କେହି ନାହାନ୍ତି ଆଜ୍ଞା, ଆମେ ଦେଖି
ଏ RPF ଅଛନ୍ତି ନା, RPF ଅଛନ୍ତି ଅଲରେଡ଼ି।
ସେ ଆଗରେ ଅଛନ୍ତି।
ନା, ସେ ଥିଲେ, ସେ ଭୁଲ ଆସିଥିଲେ, ମୁଁ ଡାକିଥିଲି। RPF already ଅଛନ୍ତି, on duty RPF present ଅଛନ୍ତି ଡେଡ୍ ବଡି ପାଖରେ। ଅଲରେଡ଼ି ମେସେଜ କନସର୍ନ ଦିଆହେଇଛି, GRP Barang ଆସିଯିବେ।
କଟକରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।